ଶିରିଡ଼ି ବନ୍ଦକୁ ନେଇ କଟକରେ କେମିତି ରହିଛି ପ୍ରତିକ୍ରିୟା, ଏନେଇ କଟକରେ ସାଇ ପ୍ରେମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମ୍ବିତ ରାଉତ।
ସାଇ ଜନ୍ମଭୂମି ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିବାଦୀୟ ମନ୍ତବ୍ୟ ପରେ ଏବେ ବିଭିନ୍ନ ଜାଗାରେ ଦେଖିବାକୁ ମିଳିଛି ଅସନ୍ତୋଷର ସ୍ୱର। ଆମେ ବର୍ତ୍ତମାନ ଅଛୁ ଖାନନଗର ସାଇ ମନ୍ଦିରରେ। ସାଇ ମନ୍ଦିରରେ କିଛି ଶ୍ରଦ୍ଧାଳୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ବିବାଦୀୟ ମନ୍ତବ୍ୟ ଚାଲିଛି, ଏହାର ପ୍ରତିକ୍ରିୟା ରଖିବେ ଯେ ଯେଉଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଜନ୍ମସ୍ଥାନକୁ ନେଇକି, ଶିରିଡ଼ି ନୁହେଁ ସେଇ ଜାଗାରେ, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଇତିହାସ ଆମେ କେହି ଜାଣିନୁ। ଆମର ବିଶ୍ୱାସ ଅଛି, ଆମେ ଯେ ବେଳେବେଳେ ପଥରକୁ ପୂଜା କରୁ, ତ ସେଠି ଆମେ ପ୍ରଥମରୁ 100 ବର୍ଷ ହେଲାଣି, ଦୀର୍ଘ 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଶିରିଡ଼ିରେ ବାବା ବିରାଜମାନ ଅଛନ୍ତି। ବାବା କେବଳ ଆମର ରାଜ୍ୟର ନୁହନ୍ତି, ଦେଶର ନୁହନ୍ତି, ବିଶ୍ୱର ଲୋକ ସେଠିକି ଦର୍ଶନ କରିବାକୁ ଆସନ୍ତି। ଆମ ବିଶ୍ୱାସ ଅଛି ଯେ ଶିରିଡ଼ିରେ ବାବା ବିରାଜମାନ ଅଛନ୍ତି। ଆମେ ଗଲେ ତାଙ୍କ ପାଦ ଛୁଇଁଲେ, ଆଶୀର୍ବାଦ ନେଲେ ଆମର ସବୁ ପାପ ପୂର୍ଣ୍ଣ ହୋଇଯିବ। ତ ଆମେ ଯେଉଁମାନେ ଆସୁଛନ୍ତି, ଆଜି ଯେଉଁ ଟ୍ରଷ୍ଟି ତରଫରୁ ଯାହା ଡିସିସନ୍ ନିଆଯାଇଛି, ସାଧାରଣ ଭକ୍ତ ବିଭିନ୍ନ ସମସ୍ୟାର ସମାଧାନ ହେଉଛନ୍ତି। କାରଣ ସେମାନେ ରହିବା ପାଇଁ, ଖାଇବା ପାଇଁ, ଯାହା ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁ, ସେଠି ମଧ୍ୟ ଫୁଲ ନାହିଁ, ରହିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ତ ସେମାନେ ବିଭିନ୍ନ ସମସ୍ୟାର ସମାଧାନ ହେଉଛନ୍ତି। ମୁଁ ଆଶା କରୁଛି ସରକାର କେଉଁଠି ଜନ୍ମ ହୋଇଛନ୍ତି, କେତେ ଟଙ୍କା ଦେଲେ, ସେ ଗୋଟେ ଅଲଗା ମ୍ୟାଟର୍। ତାପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଯଦି ଟ୍ରଷ୍ଟିମାନଙ୍କ ସାଙ୍ଗରେ କରାଯିବ, ଶିରିଡ଼ି ସାଇ ମନ୍ଦିର ଟ୍ରଷ୍ଟି ସାଙ୍ଗରେ, ତାର ଗୋଟେ ସିଦ୍ଧାନ୍ତ ବାହାରି ପାରିବ, ଯାହାଫଳରେ ସାଧାରଣ ଭକ୍ତଙ୍କର ଆବେଗକୁ କୁଠାରଘାତ ଆମେ କରିବା ନାହିଁ। କାରଣ ଆମେ ଗୋଟେ ଭକ୍ତର ସେଣ୍ଟିମେଣ୍ଟକୁ ହର୍ଟ କରିପାରିବା ନାହିଁ, ଆଘାତ ଦେଇପାରିବା ନାହିଁ। ଭକ୍ତ କିଛି ବୁଝେନି, ଭକ୍ତ ବୁଝେ ଭଗବାନ। ଆମେ ଭଗବାନ ପାଖକୁ ଦର୍ଶନ କରି ଆସୁ। ତା ଭିତରେ କୌଣସି ଗୋଟେ ଉଦ୍ଦେଶ୍ୟ ପରାୟଣ, ରାଜନୈତିକ ଉଦ୍ଦେଶ୍ୟ ନ ରହି ଶ୍ରଦ୍ଧାଳୁଙ୍କ ଯେଉଁମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ଦର୍ଶନ କରିପାରିବେ, ବାବାଙ୍କର ଆଶିଷ ନେଇପାରିବେ ଏବଂ ଜେନେରାଲି ଜଣେ ରହିପାରିବ ସେଠି। ଯେଉଁମାନେ ବାହାରୁ ଆସୁଛନ୍ତି, ଆମର ଇଣ୍ଡିଆ ବାହାରୁ ମଧ୍ୟ, ସେମାନେ ରହିବା, ଖାଇବା ଏବଂ ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି, ଆମେ ଯାହା ଗଣମାଧ୍ୟମରେ ଶୁଣିବାକୁ ପାଉଛୁ। ମୁଁ ଆଶା କରୁଛି ତାପରେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ଯଥାଶୀଘ୍ର ସମାଧାନ କରାଯିବ, ସାଧାରଣ ଭକ୍ତ ସୁବିଧା ହେଇପାରିବ ଏବଂ ତାଙ୍କର ଯେଉଁ ଭକ୍ତର ଯେଉଁ ଆବେଗକୁ ଆମେ କଷ୍ଟ ଦେବା ନାହିଁ, ମୁଁ ଆଶା କରୁଛି।
ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିବେ ଯେ ବର୍ତ୍ତମାନ ଯାହା ରହିଛି ପୂଜା ଅର୍ଚ୍ଚନା ରହିଛି, ଆଜି କମିଟି ପକ୍ଷରୁ ତ ଯାହା ଶିରିଡ଼ିରେ ବନ୍ଦ ଡାକରା ଦିଆଯାଇଛି, ମନ୍ଦିର ଖୋଲା ରହିଛି ଦର୍ଶନ ପାଇଁ। ଏଠି ଆପଣଙ୍କର ଯେଉଁ ରହିଛି ମନ୍ଦିରରେ କିପରି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି?
ଏ ମନ୍ଦିରରେ ତ ଠିକ୍ଠାକ୍ ପୂଜା ବର୍ତ୍ତମାନ ଚାଲିଛି, କିନ୍ତୁ ଶିରିଡ଼ିରେ ହେଲା ମୁଖ୍ୟ ଅବିକା କାରଣ ହେଲା ଶିରିଡ଼ି। ଶିରିଡ଼ିରେ ଯେହେତୁ ଗୋଟେ ଉଦ୍ଧବ ଠାକରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଏଇଟା ତ କେହି ବି ଜାଣିନାହାନ୍ତି। ଶିରିଡ଼ିରେ ବାବାଙ୍କର ଜନ୍ମସ୍ଥାନ ସମସ୍ତେ ଜାଣିଛନ୍ତି, ଶିରିଡ଼ିରେ ଜନ୍ମସ୍ଥାନ, ବାବା ସେଠି ଲୀଳାଖେଳା କରିଛନ୍ତି, ସବୁକିଛି ମାନେ ବା ଯିଏ ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଏଟାକୁ ଯେଉଁ ଉଦ୍ଧବ ଠାକରେ କହୁଛନ୍ତି କି ବାବାଙ୍କର ପତ୍ରୀରେ ଜନ୍ମସ୍ଥାନ, ଏଇଟା କିନ୍ତୁ କେମିତି କେଉଁଠି ବି ଲେଖା ହେଇନାହିଁ, କେଉଁ ପୁସ୍ତକରେ ଲେଖା ହେଇନି, ସାଇ ସଚ୍ଚରିତ୍ରରେ ବି ଲେଖା ହେଇନି, ଏମିତି କେଉଁଠି ବି ଲେଖା ହେଇନାହିଁ ଯେ କି ୟାର ଉଲ୍ଲେଖ କିଛି କେହି ବି କରିନାହାନ୍ତି ଯେ ବାବାଙ୍କର ସଠିକ୍ ଜନ୍ମସ୍ଥାନ କେଉଁଠି ବୋଲି। କିନ୍ତୁ ବାବା ମାନେ ଯିଏକି କେଉଁଠୁ ଆସିଲେ, କ'ଣ କଲେ, ସେ ବାବା ହିଁ ଜାଣିଛନ୍ତି। କିନ୍ତୁ ଆମ କହିବା କଥା ହେଉଛି, ଉଦ୍ଧବ ଠାକୁରଙ୍କୁ ବି ଆମେ କହୁଛୁ ଯେ କି ଆମର ଟ୍ରଷ୍ଟ ବୋର୍ଡ଼କୁ ବି କହୁଛୁ, ଶିରିଡ଼ି ଟ୍ରଷ୍ଟ ବୋର୍ଡ଼କୁ ବି କହୁଛୁ ଯେ କି ବାବା ଭକ୍ତଙ୍କ ଭିତରେ ରାଜନୀତି ନ ହେଉ, ରାଜନୀତିର ଫାଇଦା ଉଠେଇ ଭକ୍ତମାନଙ୍କ ମନରେ କଷ୍ଟ ନ ଦିଆଯାଉ। କିମ୍ବା ଯେ କି ବାବା ତ ଗୋଟେ ଜିନିଷ ହେଉଛି, ବାବା ସର୍ବଜ୍ଞ, ସିଏ ବିବାଦ ସିଏ ସମସ୍ତଙ୍କୁ କୋଳେଇ ନେଲା ଭଳିଆ ଲୋକ, ଯିଏକି ଦୁଃଖ ସୁଖର
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ଯେ ବାବାଙ୍କୁ ନେଇ ରାଜନୀତିକରଣ ନ କରାଯାଉ, ଏହାର ତୁରନ୍ତ ସମାଧାନ କରାଯାଉ। ଯେ କୌଣସି ଜାଗାରେ ଉଲ୍ଲେଖ ଲେଖା ହେଇନି ଯେ ବାବାଙ୍କର ଜନ୍ମସ୍ଥାନ କେଉଁ ଧର୍ମର, କେଉଁ ଜାଗାରେ ଜନ୍ମ, ଏସବୁ ବିଷୟରେ କୌଣସି ଜାଗାରେ ଲେଖା ହେଇନି। ତାକୁ ରାଜନୀତିକରଣ ନ କରାଯାଇ ତୁରନ୍ତ ଏହାର ସରକାର ଟ୍ରଷ୍ଟ ସାଙ୍ଗରେ ବସି ଆଲୋଚନା କରି ସମାଧାନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।